ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Badata family ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ମୁଁ ଆସିଗଲି ଆଉ ଗୋଟେ ଏକ ନ୍ୟୁ ବ୍ଲଗ୍ ନେଇକି। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛନ୍ତି ଏବେ ଗୋଟେ ବାତ୍ୟା ଆସିଥିଲା, ତା ନାଁ ହେଉଛି ଦାନା। ତ ସେମିତି କିଛି ଇଆଡ଼େ ହେଇନି ଗଞ୍ଜାମ ଆଡ଼େ। ତ ଆମ ଆଡ଼େ ଖାଲି ଏମିତି ମେଘ ଢାଙ୍କି ହେଇକି ଅଛି, ବର୍ଷା ନାହିଁ। ବର୍ଷା ଟିକେ ଟିକେ ଜଷ୍ଟ ହେଇଛି, ବର୍ଷା ନାହିଁ କି ସେତେ ପବନ ବି ନାହିଁ। ସେମିତି ସେମିତି ବାତ୍ୟା ପଳେଇଲା। ତ ମୁଁ ଏବେ ଆମ ଗାଁରେ ଅଛି। ତ ବାତ୍ୟା ଯୋଗୁଁ ମୁଁ ଯାଇପାରିଲିନି ଗାଁକୁ, ନହେଲେ ପଳେଇଥାନ୍ତି ପୂର୍ବରୁ। ବାତ୍ୟା, ପବନ, ବର୍ଷା ହେବ ବୋଲି ଯେଉଁ ନ୍ୟୁଜ୍ ବାଲା ଯାହା କହିଲେ, ଯାଇପାରିଲୁନି। ତ ଏବେ ଏମିତି କିଛି ଅନ୍ଧାର ହେଇକି ଏକା ଅଛି। ତ ଆଉ 2 ଦିନ ପରେ ଗାଁକୁ ପଳେଇବା। ଆଉ ହଜବେଣ୍ଡ ଏକା ଅଛନ୍ତି, ତ ପଳେଇବା। ଦେଖନ୍ତୁ, ମୁଁ ଏବେ ଅଛି ଆମ ଛାତ ଉପରେ। ତ ଏମିତି କିଛି ଭ୍ୟୁ, ମାନେ ପୁରା ମେଘ ମେଘ ହେଇକି ବଢ଼ିଆ ମାନେ ଇଏ ଲାଗୁଛି, ମାନେ କୁଲ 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 ପବନ ବାଜୁଛି, ମାଇଣ୍ଡ ଫ୍ରେଶ୍ ଜାଗା। ପଳେଇ ଆସିଲି ଏମିତି ଭିଡ଼ିଓ କରିବାକୁ। ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଆପଣମାନେ ଦେଖିବେ। ଗୋଟେ କଥା ଦେଖନ୍ତୁ। ଆକ୍ଚୁଆଲି ବାରିକାନି ଆମର ବୋଇତାଳୁ ମଞ୍ଜିଟି ପଡ଼ିକି ଗୋଟେ ଗଛଟି ହେଇଯାଇଥିଲା। ସେଇଠୁ ଗଛଟାର ମାନେ ମଞ୍ଜିଟା ପଡ଼ିଯିବ, ଆପେ ଆପେ ଗଛ ହେବ ନା। ତ ବର୍ଷା ବର୍ଷି ହେଲୁ ଗଛ ହେଲା, ଗଛ ହେଲା। ତ ବୋଉ ଦେଖିଲା ଗଛ ହେଲା, ତାକୁ ମଳେଇ ଦେଇଛି କୁଆଡ଼େ ଯେ ଛାତ ଉପରୁ। ତ ସେ ଭାବୁଛି ଛାତ ଉପରେ ମାଳି ମାଳି ଆଇଲେ ଫଳିବ। କ'ଣ ଯେ ବୋଇତାଳୁ, ଜହ୍ନି ଏସବୁ ସେ ମଳେଇଛି। ମୁଁ ଆଇଲା ବେଳକୁ, ଗାଁରୁ ଆଇଲା ବେଳକୁ ମୁଁ ଦେଖିଲି। କହିଲି, ତା କ'ଣ? ନା, ମଳେଇଛି ଗଛ, ଆମର ଫଳିବ, ଆମେ ଖାଇବା। ମୁଁ କହିଲି, ହଁ, ଫଳିଯିବ ସବୁ ଆଉ ଖାଇଦେବୁ ତୁ। ମୁଁ ଭାବି ସବୁ ଫଳେଇଛି ସିଏ। ମୁଁ ଆଜି ସକାଳୁ ଆସି ଦେଖିଲା ବେଳକୁ ପୁରା ଇଆଡ଼େ ବୋଲି ମାଳି ମାଳି ଆଇଲାଣି। ଦେଖୁନାହାନ୍ତି, ଏମିତି ମୋ ବୋଉର କିଛି ମାଇଁ, ମାନେ ଏଇଟା ଆକ୍ଚୁଆଲି ମୋ ବୋଉର ନାହିଁ, ସବୁ ଘରଣୀ ମାନେ ହୋମେନ୍ ସେମାନଙ୍କର ଏମିତି କିଛି ମାଇଣ୍ଡ, ମାନେ ଯେଉଁଟାରେ ଟିକେ ହେଲେ ଟିକେ ଆଡ଼ଜଷ୍ଟ କରିବାକୁ ସେମାନେ ମାଷ୍ଟର ମାଇଣ୍ଡ। ତ ଆମେ ବି ଟିକେ ସେମିତି ହେବାକୁ ପଡ଼ୁଛି ଆଉ ସର୍ଟକଟ୍ରେ ସବୁ କିଛି ଆଡ଼ଜଷ୍ଟମେଣ୍ଟ ଆଉ ସେମିତି କରିବାକୁ ପଡ଼ୁଛି ଘରଣୀ ହେଲେ। ତ ଏମିତି କିଛି ମୋ ବୋଉର ଜିନିଷ ଦେଖ, ମୋତେ ଭାରି ମଜା ଲାଗିଲା। ମାନେ ଯାହା ହଉ, ଟିକେ ବି କ'ଣ ବି ଘରର ଇଏ ବି ହେଇଯିବ ନା, ମେଣ୍ଟେନାନ୍ସ ହେଇଯିବ। ତ ସେଥିପାଇଁ ସେ ମଳେଇ ଦେଇଛି। ମାତ୍ର ଦୁଇ ତିନିଟା ବୋଇତାଳୁ ହେଇଥିଲା, ବୋଇତାଳୁ ହେଇଥିଲା। ଆମେ କାଲି ଇଏ ପିଠଉ ଭଜା କରି ଖାଇଥିଲୁ। ଫୁଲ ବି ହେଇଥିଲା, ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇଥିଲୁ। ଏବେ ଦେଖନ୍ତୁ, ପତ୍ର ପୁରା ମାଳି ଯାଇଛି। ଯିବାକୁ ଡର ଲାଗୁଛି। ତମକୁ ଦେଖାଉଛି, ପୁରା କେତେ ପତ୍ର ହେଇଛି, ମାନେ ପତ୍ର ଯେଉଁ ବଢ଼ିଆ ଖଲି ଟାଇପ୍ର ହେଇଛି, ଭାତ ଖାଇଲେ ବି ଜାଗା ହେଇଯିବ ଖଲିରେ। ଦେଖନ୍ତୁ, ପୁରା ପୁରା ମାଳିଛି। ବାବା, କେତେ ଆଡ଼େ ସେମାନେ ମାଳିଛି, ସିଆଡ଼େ ବୋଲି ମାଳିଛି। ଏଠି କ'ଣ ଜନ୍ତୁ ରହିଲେ ବି ଜଣାପଡ଼ିବନି। ମୁଁ କହିବି ଏ ସବୁ କାଟ ବୋଲି, ଆମ ବୋଇତାଳୁ ନ ହଉ ତ କାଟିଦିଏ ସବୁ। ଏଥିରେ ବହୁତ ଫଳିଥିଲା, ଖାଇଲୁ ହେଲେ। ଦେଖନ୍ତୁ, ଆମ ବାରିପଟ ଦୃଶ୍ୟ କିଛି ଏମିତି। ପୁରା ସନ୍ଧ୍ୟା ହେଇଗଲାଣି ତ ଅନ୍ଧାର ଅନ୍ଧାର ଦେଖାଯାଉଛି। ସାଙ୍ଗମାନେ, ମାନେ ମୁଁ ଯେତେବେଳେ ବାହା ହେଇନଥିଲି, ମାନେ ବ୍ୟାଚେଲର୍ ଥିଲି, ଏବେ ତ ବାହା ହେଇକି ଦେଢ଼ ବର୍ଷ ହେଲା। ତ ମୁଁ ଯେତେବେଳେ ବାହା ହେଇନଥିଲି, ଏଇଟା ମୋର ବଢ଼ିଆ ମାନେ ଫେଭରେଟ୍ ପ୍ଲେସ୍ ଥିଲା ଛାତ ଉପରଟା। ତ ସେତେବେଳକୁ ଘର, ଏଇ ଘର କିଛି ହେଇନଥିଲା। ଏବେ ସବୁ ବାହା ହେଇସାରିଲା ପରେ ସବୁ ଆମର ଏକାନି ସାଇଡ଼୍ ପୁରା ଟେକା ହେଲା, ବାପାର ସେକେଣ୍ଡ ସାଇଡ଼୍ ସବୁ ଘର ଟେକିଦେଲେ, ତ ବହୁତ ରୁନ୍ଧ ରୁନ୍ଧ ଲାଗୁଛି। ତ ମୁଁ ଯେତେବେଳେ ବାହା ହେଇନଥିଲି, ବ୍ୟାଚେଲର୍ ଥିଲି, ତ ମୋ ସାଙ୍ଗସାଥି ସମସ୍ତେ ଆମ ଛାତ ଉପରେ ଆସି ଫିଷ୍ଟ କରିବୁ, ତ ଫିଷ୍ଟ କରିବୁ, ରିଲ୍ସ କରିବୁ, ବଢ଼ିଆ ମଜାମସ୍ତି ପୁରା ଏନି ଟାଇମ୍। ମାନେ ରାତିରେ 10ଟା ବାଜିଗଲେ ବି ଆମେ ଏମିତି ଛାତ ଉପରେ ଆଗ ବସିଥିବୁ ଏନି ଟାଇମ୍। ଆଉ।
ସାଙ୍ଗସାଥି ହସ ଗମତ ବହୁତ ହେଇଥାଏ। ତ ଏମିତି କିଛି ମଜାମସ୍ତି ଭିତରେ ଜୀବନଟା କେତେ, ମାନେ ବୟସଟା କେତେ କଟିକିରି ବାହାଘର ହେଇଗଲା। ବାହାଘର ହେଇକି ଦେଢ଼ ବର୍ଷ ହେଇଗଲାଣି। ତ ଏମିତି ଛାତ ଉପରେ ଆସିଲେ ବହୁତ ମନେ ପଡ଼େ କଥା ଯାକ। ଦେଖନ୍ତୁ, ଆମେ ସମସ୍ତେ ଏତେ ସାଙ୍ଗସାଥି, ମାନେ ଆମେ ଚାରି ପାଞ୍ଚ ପୁରା ମାନେ ସାହିର ଉପରେ ଏଇଠି ବସି ଫିଷ୍ଟ କରିବୁ, ଏଇଠି ଫିଷ୍ଟ କରିବୁ, ଏଇଠି ସବୁ ଖାଇବୁ, ଲାଇଟ୍ ଲଗାଉ, ବର୍ଥଡ଼େ ପାର୍ଟି କରିବୁ, ଏମିତି କିଛି ମାନେ ଭିଡ଼ିଓ କରିବୁ, ମାନେ ରିଲ୍ସ କରିବୁ, ମଜାମସ୍ତି କରିବୁ, ଫନି ଭିଡ଼ିଓ କରିବୁ। ତ ଏମିତି ହେଇକି ହେଇକି ମୁଁ ବାହା ହେଇଗଲି, ସେମାନେ ବି ବାହା ହେଇଗଲେ। ତ କିଏ କେଉଁ ଗାଁରେ, କିଏ କାହା ଶାଶୁ ଘରେ। ତ ଏବେ ବ୍ଲଗ୍ ଦେଖିକି ବହୁତ ମାନେ ସେମାନେ ବହୁତ ମାନେ ଖୁସି ହେଉଛନ୍ତି ଯେ ଯାହା ହଉ ଗାୟତ୍ରୀ, ତୋତେ ଭିଡ଼ିଓରେ ଆମେ ଦେଖୁଛୁ, ବହୁତ ଭଲ ଲାଗୁଛି, ଆଗକୁ କର, ଆଗକୁ ବଢ଼। ତ ଏମିତି କହୁଛନ୍ତି। ମୁଁ କହିଲି, ତମମାନଙ୍କର ଯଦି ସପୋର୍ଟ ନଥିବ ହେଲେ ମୁଁ ଆଗକୁ କୁଆଡ଼େ ବଢ଼ିବି? ମାନେ ଆମେ ଯଦି କୌଣସି କାମ ଯଦି ଆମେ ଆରମ୍ଭ କରିବା, ତ କେହି ବି ନା କେହି ଗୋଟେ ସପୋର୍ଟ ଦେଲେ, କିଏ ବି ନା କେହି ଗୋଟେ ମାନେ ସହାୟକ ହେଲେ ତ ଆଗକୁ ବଢ଼ିବ ନା। ମାନେ ଆଜିକାଲି ବନ୍ୟା ବାତ୍ୟା ଆସୁଛି, ଧରି ନିଅନ୍ତୁ ଯେମିତି ଦାନା, ତ କେତେ ଗଛ ଲତା ଏମିତି ସବୁ ମାନେ ଲୋଡ଼ ପଡ଼ୁଛି ନା ବର୍ଷା ଯୋଗୁଁ, ମାନେ ବାତ୍ୟା ଯୋଗୁଁ। ତ ସେମିତି କିଛି ମାନେ କଦଳୀ ଗଛଟା ଥିବ, ତାକୁ ଗୋଟେ ସପୋର୍ଟ ମିଳିଗଲେ ସେ ଠିଆ ହେଇକି ପୁଣି ଫଳ ସବୁ ଦେବ ନା। ସେମିତି କିଛି ତ ଆପଣମାନଙ୍କ ସାହାଯ୍ୟ, ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ନାହିଁ। ତ ଆଗକୁ ବଢ଼ିବାରେ ବହୁତ ହେଲ୍ପ କରନ୍ତି। ମୁଁ କେମିତି ଆଗକୁ ଟିକେ ବଢ଼ିପାରେ ଆଉ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବାକୁ ଟ୍ରାଏ କରୁଛି। ମୋର ବହୁତ ମାନେ ବ୍ଲଗର୍ ଯେଉଁ ଅଛନ୍ତି, ସେମାନଙ୍କୁ ମୁଁ ମାନେ ସେମାନଙ୍କ ବ୍ଲଗ୍ ଦେଖିକି ଏକା ମୁଁ ବହୁତ ଇନ୍ସପାୟାର ହେଇଛି। ତ ମୁଁ ବି ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ମୋ ଫ୍ୟାମିଲି ଆଉ ମୋ ପାଖ ଆଖରେ ଥିବା ଲୋକମାନେ ବହୁତ ଭଲ, ସେଥିପାଇଁ ମୁଁ ଏ ବ୍ଲଗ୍ଟା କରି ମାନେ ଷ୍ଟାର୍ଟ କରିଛି। ତ ଏମିତି କିଛି ଭିଡ଼ିଓ କରିଦେଇଛି। ଆଉ ଆପଣମାନଙ୍କ ସାହାଯ୍ୟ, ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋ ଫ୍ୟାମିଲି ସବୁବେଳେ ଏମିତି ଖୁସିରେ ରହିବା ଦରକାର ଆଉ ସବୁବେଳେ ଏମିତି ହସୁଥିବେ ଆଉ ମୁଁ ସବୁବେଳେ ଏମିତି ଭିଡ଼ିଓ କରୁଥିବି। ତ ଏମିତି କିଛି। ତ ଦେଖନ୍ତୁ, ସନ୍ଧ୍ୟା ହେଇଗଲା ପୁରା। ଚାଲ ରୋଷେଇ କରିବା। ଆଉ ରୋଷେଇରେ କ'ଣ ହେଉଛି ଆପଣମାନେ ମୁଁ ଦେଖୁଛି। ଓକେ, ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି ଆଉ ଅନ୍ଧାର ଦେଖାଯିବ। ପକ୍ଷୀମାନେ ତାଙ୍କ ଗାଁକୁ ପଳେଇଲେଣି, ଆଉ ମାନେ ତାଙ୍କ ଗାଁକୁ ନାହିଁ, ତାଙ୍କ ଘରକୁ ପଳେଇଲେଣି। ତାଙ୍କ ଗାଁ ତ ଏଇଟା ହେଇଥିବ, ଘରକୁ ପଳେଇଲେଣି। ସୋ ଚାଲ ଯିବା ବାହାରେ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ପରିବା କାଟିବା। ଡାଲି ହେଇଗଲା, ଭାତ ବସିଛି, ପରିବା କାଟି ସାରିଲା ଭଜା ହେଇଯିବ, ଭଜା ସାରିଲା ବାହାରୁ ଯିବା। ଶାଢ଼ୀ।
ନାଇଁ ନାଇଁ, ନେ ନା।
ଦଉନୁ ଲୋ 50 ଶାଢ଼ୀ। ଚାବି ପଡୁନି, ଦେ। ସେ ପେଡ଼ି କହୁଛି ମୋତେ 50 ଶାଢ଼ୀ ଦବ, ଦେ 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 ଦେ। ପଡ଼ିଲା। ହେଇଗଲା ଭଜା, ଭାତ, ଡାଲି। ଫାଇନାଲି ରୋଷେଇ ସରିଲା। ଭଜା, ଡାଲି, ଭାତ ହେଲା। ଏବେ ବାଇଗଣ ଭର୍ତ୍ତା ହେବ, ତାପରେ ଯାଉ ହେବ। ଯାଉ ଯାଉ ଖରାଦିନେ ବଢ଼ିଆ ଯାଉ, ତ ଯାଉ ହେବ। ବାଇଗଣ ଭର୍ତ୍ତା ହେଇଗଲା, ଡାଲି, ଭାତ, ଭଜା ହେଇଗଲା। ସୋ ଆଜି ଥିଲା ଏଇ ବ୍ଲଗ୍। ତ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, tata, see you.